ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଚାହୁଁ ଚାହୁଁ ବାପାଙ୍କ ଦେହାନ୍ତକୁ 15 ଦିନ ବିତିଗଲାଣି। ସୋସିଆଲ ମିଡିଆରୁ ଦୀର୍ଘ ଦିନର ବିରତି ପରେ ଏ ପୋଷ୍ଟଟି ମୋର ମୋ ଫ୍ୟାନ୍ସ ଫଲୋଅର୍ସଙ୍କ ପାଇଁ, ଯାହାଙ୍କ ପାଇଁ ମୋତେ ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ଠିଆ ହେବାକୁ ସାମର୍ଥ୍ୟ ମିଳିଛି। ଗତବର୍ଷ ମୋ ଜନ୍ମଦିନରେ ବାପା ମୋ ସହ ମୋର ଓ ଆମ ପରିବାରର ଭବିଷ୍ୟତ ବିଷୟରେ ବେଶ ଆଲୋଚନା କରିଥିଲେ। ଯଦି ଭବିଷ୍ୟତରେ ତାଙ୍କର କିଛି ହେଇଯାଏ, ତେବେ ବିଚାରାଧୀନ କେସ୍, ନୂଆ ଫିଲ୍ମ ପ୍ରୋଜେକ୍ଟ ଗୁଡ଼ିକୁ ଯେମିତି ମୁଁ ଗୁରୁତ୍ୱ ଦେଇ ସାରିବି। ଏହା ସହ ଜନତାଙ୍କ ସେବା କରିବାକୁ ଯେମିତି ପଛ ଘୁଞ୍ଚା ଦେବିନି। ମୁଁ କୌଣସି ପଦବୀରେ ଥାଏ କି ନଥାଏ, ନିଜ ଲାଇଫକୁ ଆଗକୁ ନେବି। କେବେ ଅଟକିବିନି କି ପଛକୁ ଫେରି ଚାହିଁବିନି, କାରଣ ଅତୀତ ମଣିଷକୁ କଷ୍ଟ ଦେଇ କମଜୋର କରିଦିଏ। ଏସବୁ କରିବାର ପ୍ରତିଶ୍ରୁତି ସେ ସେଦିନ ମୋଠୁ ନେଇଯାଇଥିଲେ, ଆଉ ସେତେବେଳେ ମୁଁ ବି ହତବାକ ହୋଇଯାଇଥିଲି, ବାପା ଏମିତି କ'ଣ ସବୁ କହିଯାଉଛନ୍ତି ବୋଲି। ତାଙ୍କ ମନ ରଖିବାକୁ ବହୁ ବାଧ୍ୟ ବାଧକତାରେ ମୁଁ ହଁରେ ହଁ ଭରିଥିଲି, ଖାଲି ତାଙ୍କ ମନରେ ଟିକେ ସନ୍ତୋଷ ଆଉ ଓଠରେ ଟିକେ ହସ ଦେଖିବାକୁ, କାରଣ ସେ ପରା ବାପା। ହେଲେ ମୁଁ କଦାପି କଳ୍ପନା ବି କରିନଥିଲି ଯେ ସେ ଜାଣିଥିଲେ ମୁଁ ଏତେ ଶୀଘ୍ର ଏଭଳି ପରିସ୍ଥିତିର ସାମ୍ନା କରିବି ବୋଲି। ତାଙ୍କ ପୁଅ ଭାବରେ ମୁଁ ପ୍ରତ୍ୟେକ ରୀତିନୀତିକୁ ସୁଚାରୁ ରୂପେ ପାଳନ କରୁଛି। ଆଜି ବାପାଙ୍କ ଯିବାର 15 ଦିନ ପରେ ବାପାଙ୍କ ଶୂନ୍ୟତାକୁ ଝୁରି ଝୁରି କାନ୍ଦୁଛନ୍ତି ଅନୁଭବ। ବାପା ସିନା ମୋ ଠାରୁ ସବୁ ପ୍ରତିଶ୍ରୁତି ନେଇଗଲେ, ହେଲେ ତାଙ୍କ ବିନା ସେସବୁ କେମିତି ମୁଁ ପୂରଣ କରିବି? ଓଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ପରେ ଦିନକୁ ଦିନ ବିବାଦ ଘନେଇବାରେ ଲାଗୁଛି। ଏପଟେ ଘରୋଇ କଳି ତୁଟୁ ନଥିବା ବେଳେ ସେପଟେ ନିର୍ବାଚନ ମଇଦାନରେ ନିର୍ବାଚନୀ ବିଗୁଲ ବାଜିଲାଣି। ଆଉ ଭିତିରି ମହଲରୁ ଖବର ମିଳିଛି, କୁଆଡ଼େ ଟିକେଟ ଆଶାରେ ନବୀନ ନିବାସ ଆଗରେ ମୁହାଁମୁହିଁ ହୋଇଛନ୍ତି ଦୁହେଁ। ଆଉ ବି ଚର୍ଚ୍ଚା ହେଉଛି, କୁଆଡ଼େ ନୂଆ ମୁହଁ ଭାବେ ବର୍ଷାଙ୍କୁ ଏଥର ମଇଦାନକୁ ଓହ୍ଲେଇବ ବିଜେଡି। ହେଲେ କୋଉ ନିର୍ବାଚନ ମଣ୍ଡଳୀରୁ ବର୍ଷା ଠିଆ ହେବେ, ସେଇଟା କେବଳ ପାର୍ଟି ସୁପ୍ରିମୋଙ୍କୁ ଜଣା। ଆଉ ଏପଟେ ଚହଳ ପକେଇ ଗହଳ ଭାଙ୍ଗି କଥା ଉଠୁଛି, ଭାଇଜାନଙ୍କ ହାତର ଶଙ୍ଖ ଆଉ ଭାବିଜାନ ଛଡ଼େଇ ନେବେନି ତ? ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।